ଯନ୍ତ୍ରଣାର ଜ୍ୱାଳାରେ ବୁଡ଼ି ଶ୍ରାଦ୍ଧ ଦେଉଥିଲେ। ଆଜି ନୂଆ ଅନୁଷ୍ଠାନ ଗଢ଼ି ଭୋକିଲା ପେଟ କଥା ବୁଝିବେ। ମାଲିକ ସାଜି ମନୋରଞ୍ଜନ କରିବେ ରାଣୀ ପଣ୍ଡା। ପ୍ରେମରେ ପାଗେଳି ହୋଇ ସବୁକିଛି ଭୁଲି ଯାଇଥିଲେ ଅଭିନେତ୍ରୀ ରାଣୀ ପଣ୍ଡା। ଦିନେ ପ୍ରେମିକାକୁ କରିଦେଇଥିଲେ ପର। ଦିନେ ପ୍ରେମିକ ହୋଇଯାଇଥିଲେ ପର। ପ୍ରେମିକ ବିକ୍ରମ 23 ଫେବୃଆରୀରେ ବରବେଶ ହୋଇ ବାହା ହେବାକୁ ବାହାରିଲେ, କିନ୍ତୁ କନ୍ୟା ନଥିଲେ ରାଣୀ ପଣ୍ଡା। ତେବେ ବିକ୍ରମର ବିରହରେ ପ୍ରେମିକା ତଥା ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା ବାହାରିଥିଲେ ଦୟାନଦୀ କୂଳକୁ। ନିଜ ପ୍ରେମିକ ବିକ୍ରମଙ୍କୁ ଜୀବନ୍ତ ଅବସ୍ଥାରେ ଶୁଦ୍ଧି ମଧ୍ୟ ହୋଇଥିଲେ। ବିକ୍ରମ ରୋଷଣୀ କରି କନ୍ୟା ଘର ପାଖକୁ ଆସୁଥିଲେ, ଆଉ ରାଣୀ ପଣ୍ଡା ନଦୀ କୂଳରେ ବିକ୍ରମଙ୍କ ପାଇଁ ପିଣ୍ଡ ବାଢ଼ୁଥିଲେ। ବିକ୍ରମ ବେଦୀରେ ବସି ହାତକୁ ଦୁଇ ହାତ ହେଲେ, ଆଉ ଏପଟେ ରାଣୀ ପଣ୍ଡା ବିକ୍ରମଙ୍କ ସବୁ ସ୍ମୃତିକୁ ଦୟାନଦୀ କୂଳରେ ନିଆଁ ଲଗାଇ ବିସର୍ଜନ କରିଦେଲେ। ଏଇଠି ଅନ୍ତ ହୋଇଗଲା ରାଣୀ ଆଉ ବିକ୍ରମଙ୍କ ପ୍ରେମ କାହାଣୀ। ବହୁ ବାଦ ବିବାଦ, ତର୍କ ଆଲୋଚନାରେ ପଡ଼ିଥିଲା ପୂର୍ଣ୍ଣଚ୍ଛେଦ। ପ୍ରେମିକା ରାଣୀ ପଣ୍ଡାଙ୍କ ହାତ ଛାଡ଼ିବା ପରେ ଶେଷରେ ନୂଆ ଜୀବନସାଥୀ ବାଛିଥିଲେ ବିକ୍ରମ। ଆଗରୁ ରାଣୀ ଏବଂ ବିକ୍ରମ ଏକାଠି ଅନେକ ସମୟ ଅତିବାହିତ କରିଥିଲେ। ଅନେକ ସ୍ଥାନକୁ ଯାଉଥିଲେ, ଏକାଠି ଖାଉଥିଲେ, ଏପରିକି ଗୋଟିଏ ରୁମ୍ରେ ସମୟ ବିତାଇଥିଲେ। କିନ୍ତୁ ସବୁ କଥା ଏବେ ଅତୀତ ପାଲଟି ଯାଇଛି। ଆଉ ବର୍ତ୍ତମାନ କାହା ସହ ଖୁସିରେ ଘର ସଂସାର କରିଛନ୍ତି ବିକ୍ରମ। କିନ୍ତୁ ରାଣୀ ପଣ୍ଡା ମଧ୍ୟ ପ୍ରେମିକଙ୍କୁ ହରାଇ ହାର ମାନି ନାହାନ୍ତି। ପୁଣି ନିଜ କ୍ୟାରିୟରରେ ଚମକ ଭରିଛନ୍ତି ଅଭିନେତ୍ରୀ। ନୂଆ ଯାତ୍ରା ପାର୍ଟି ଗଢ଼ିବା ସହ କଳାକାରଙ୍କୁ ରୋଜଗାର ଦେବାରେ ପ୍ରତିଜ୍ଞା କରିଛନ୍ତି ରାଣୀ। ଯେଉଁ ଖବର ପାଇ ଉତ୍ସାହିତ ହୋଇଛନ୍ତି ରାଣୀଙ୍କ ପ୍ରଶଂସକ। ତେବେ ଅତୀତ ଯେତେ ଯନ୍ତ୍ରଣା ଦେଇଥିଲେ ମଧ୍ୟ ପୁଣି ସେଥିରୁ ବାହାରି ନିଜକୁ ଦୃଢ଼ କରିଛନ୍ତି ରାଣୀ ପଣ୍ଡା। ଖବର ଅନୁସାରେ ଦିନେ ବିକ୍ରମ ରାଣୀଙ୍କ ହାତ ଛାଡ଼ି ଦେଇଥିଲେ। ବାହାଘର ପୂର୍ବରୁ ସୋସିଆଲ ମିଡିଆରେ ନିଜ ମନର କଥା କହି ଭୋ ଭୋ ହୋଇ କାନ୍ଦିଥିଲେ ରାଣୀ ପଣ୍ଡା। ହେଲେ ତରଳିଲାନି ବିକ୍ରମଙ୍କ ହୃଦୟ। ରାଣୀ ଏବଂ ବିକ୍ରମ ଉଭୟ ନିଜ ନିଜ ଜିଦ୍ରେ ଅଟଳ ଥିଲେ। ନା ବିକ୍ରମଙ୍କ ସର୍ତ୍ତରେ ରାଣୀ ରାଜି ଥିଲେ, ନା ରାଣୀଙ୍କ କଥାରେ ବିକ୍ରମ ଅଟକିଲେ। ରାଣୀଙ୍କ ଅନେକ ପ୍ରଶଂସକ ଆଶା କରିଥିଲେ ଯେ ରାଣୀ ଏବଂ ବିକ୍ରମ ଏକାଠି ହେବେ, କିନ୍ତୁ ତାହା ସମ୍ଭବ ହୋଇପାରିଲା ନାହିଁ। ରାଗରେ ଦୟାନଦୀ କୂଳରେ ସିନା ବିକ୍ରମଙ୍କୁ ଜୀବନ୍ତ ଶୁଦ୍ଧି ହୋଇଗଲେ ରାଣୀ, କିନ୍ତୁ ନିଜ ହୃଦୟକୁ ବୁଝାଇବା ସତରେ କ'ଣ ସହଜ? ଅନ୍ୟପଟେ ସାମ୍ବାଦିକଙ୍କ ପ୍ରଶ୍ନର ସମସ୍ତ ଉତ୍ତର ରଖିଥିଲେ ରାଣୀ ପଣ୍ଡା। ସେ କହିଥିଲେ ଯେ ମୁଁ 10 ଦିନ ପାଳିପାରିବି ନାହିଁ, ମାତ୍ର 3 ଦିନ ପାଳିବି, ଆଉ ତାପରେ ବ୍ରାହ୍ମଣ ଭୋଜନ କରାଇବି। କିନ୍ତୁ ବର୍ତ୍ତମାନ ସବୁ ସ୍ମୃତିକୁ ଭୁଲି ପୁଣି ଆଗକୁ ବଢ଼ିଛନ୍ତି ଅଭିନେତ୍ରୀ ରାଣୀ ପଣ୍ଡା। Bureau report, Suryan creation.